ମୁଁ ଆପଣଙ୍କୁ ଭାରତର ସଂସଦ ଭିତରକୁ ନେଇଯିବା ପାଇଁ ଚାହିଁବି, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଅଗ୍ନିବର୍ଷୀ ଭାଷଣ ଆଜି ସାରା ଦେଶରେ ଚର୍ଚ୍ଚା ତିଆରି କରିଛି। ପ୍ରଥମେ ଶୁଣି ନିଅନ୍ତୁ ଆଜି ପ୍ରଧାନମନ୍ତ୍ରୀ କ'ଣ କହିଛନ୍ତି।
अगर महात्मा गांधी के इच्छा के अनुसार कांग्रेस न होती तो क्या होता? लोकतंत्र परिवारवाद से मुक्त होता। भारत विदेशी चश्मे के बजाय स्वदेशी संकल्पों के रास्ते पर चलता। अगर कांग्रेस न होती तो इमरजेंसी का कलंक न होता। अगर कांग्रेस न होती तो दशकों तक करप्शन को संस्थागत बनाकर नहीं रखा जाता। अगर कांग्रेस न होती तो जातिवाद और क्षेत्रवाद की खाई इतनी गहरी न होती। अगर कांग्रेस न होती, अगर कांग्रेस न होती तो सिखों का नरसंहार न होता, सिखों का नरसंहार न होता। सालों साल पंजाब आतंकी आग में न जलता। अगर कांग्रेस न होती तो कश्मीर के पंडितों को कश्मीर छोड़ने की नौबत न आती। अगर कांग्रेस न होती, अगर कांग्रेस न होती तो बेटियों को तंदूर में जलाने की घटनाएं न होती। अगर कांग्रेस न होती तो देश के सामान्य मानवी को घर, सड़क, बिजली, पानी, शौचालय, मूल सुविधाओं के लिए इतने सालों तक इंतजार न करना पड़ता।
ଯଦି କଂଗ୍ରେସ ନଥାନ୍ତା ଦେଶର କ'ଣ ଲାଭ ହୋଇଥାନ୍ତା, ଆଜି ପ୍ରଧାନମନ୍ତ୍ରୀ ଭାରତବାସୀଙ୍କୁ ଏକଥା ବୁଝାଉଛନ୍ତି। ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଅଛନ୍ତି, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଅଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଗୋଟିଏ ସମୟରେ ପ୍ରଧାନମନ୍ତ୍ରୀ କହିଥିଲେ କଂଗ୍ରେସ ମୁକ୍ତ ଭାରତ କଥା। ଆଜି କଂଗ୍ରେସ ନଥିଲେ ଭାରତର କ'ଣ ଲାଭ ହୋଇଥାନ୍ତା, ସେ କଥା ସେ ବୁଝେଇ ଦେଉଛନ୍ତି। ଅଭିଷେକ ବାବୁ, ଯେ ପ୍ରକୃତରେ ଏହିସବୁ କାମ କଂଗ୍ରେସ କରିଥିଲା, ଯେଉଁଥିପାଇଁ ମହାତ୍ମା ଗାନ୍ଧୀ କହିଥିଲେ ଏ ଦଳ ରହିବା ଉଚିତ ନୁହେଁ। ବଂଶବାଦକୁ ବର୍ଷ ବର୍ଷ ଧରି କଂଗ୍ରେସ ଉଠେଇ ଚାଲିଛି ଭାରତବର୍ଷରେ। ଶିଖମାନଙ୍କର ନରସଂହାର କଂଗ୍ରେସ ସମୟରେ ହେଇଛି। ଭାରତବର୍ଷରେ ଯେଉଁ ଯେଉଁ ସମୟ ଖରାପ ସମୟ ଆସିଛି, ଏମର୍ଜେନ୍ସିର କଥା କୁହାଯାଉଛି, ସବୁ କଂଗ୍ରେସ କରିଛି। ପ୍ରଧାନମନ୍ତ୍ରୀ ଆଜି ଭାରତର ଲୋକଙ୍କୁ ବୁଝାଉଛନ୍ତି, ସାରା ଦେଶ ଆଗରେ ଏ ତଥ୍ୟ ରଖୁଛନ୍ତି। ଅଭିଷେକ ବାବୁ।
ପ୍ରଧାନମନ୍ତ୍ରୀ ପ୍ରଥମ ନରେନ୍ଦ୍ର ମୋଦି ଯୋଉ ପ୍ରଧାନମନ୍ତ୍ରୀ ହେଇଛନ୍ତି, ପ୍ରଧାନମନ୍ତ୍ରୀ ପଦର ଗରିମାକୁ ସେ ବହୁତ ସମୟରେ ତଳକୁ ପକେଇଛନ୍ତି ଏବଂ ଇଏ ଲୋକେ ଦେଖୁଛନ୍ତି କୋଉ ଭଳି ପ୍ରଧାନମନ୍ତ୍ରୀ ଆମ ଦେଶରେ ଏବେ, ଯିଏକି ଫ୍ଲୋର ଅଫ the ହାଉସରେ ଯୋଉ ଭଳି ଭାଷା, ଯୋଉ ଭଳି ତାଙ୍କର ଯୋଉ ଭଳି ରହୁଛି ମନ୍ତବ୍ୟ ପୂର୍ବ ପ୍ରଧାନମନ୍ତ୍ରୀଙ୍କ ଉପରେ, ପୂର୍ବ ସରକାରଙ୍କ ଉପରେ, କଂଗ୍ରେସର ନେତାଙ୍କ ଉପରେ। ମୁଁ ଏବେ କହିବା ପାଇଁ ଚାହେଁ, ସେ ଯୋଉ କଥାକୁ କହୁଛନ୍ତି, ଯୋଉ କଥାକୁ ନେଇକି ସେ କହୁଛନ୍ତି ଯେ କଂଗ୍ରେସ ନଥିଲେ କଣ ହେଇଥାନ୍ତା, କଂଗ୍ରେସ ନଥିଲେ ଭାରତ କେବେ ସ୍ୱାଧୀନ ହେଇନଥାନ୍ତା, କଂଗ୍ରେସ ନଥିଲେ ଯୋଉ ଆଇଆଇଟି ଆଇଏମ୍ସ ହେଇଛି ସିଏ ହେଇନଥାନ୍ତା, କଂଗ୍ରେସ ନଥିଲେ ପାକିସ୍ତାନକୁ ହରେଇକି ବାଂଲାଦେଶ ସୃଷ୍ଟି ନ ହେଇଥାନ୍ତା, କଂଗ୍ରେସ ନଥିଲେ ଇସ୍ରୋ ନ ହେଇଥାନ୍ତା, କଂଗ୍ରେସ ନଥିଲେ ଭାରତ ବର୍ଷର ନିର୍ମାଣ ହେଇପାରିନଥାନ୍ତା। କିନ୍ତୁ ଯୋଉ ମହାତ୍ମା ଗାନ୍ଧୀଙ୍କ କଥା ନେଇକି ଆଜି ଉଦାହରଣ ଦେଇକି ପ୍ରଧାନମନ୍ତ୍ରୀ ଆମ ଦେଶର, ମୁଁ ଆଜି ନିଶ୍ଚିତ ଭାବେ ଦୁଃଖ ମନେ କରୁଛି କି ଆମ ଦେଶରେ ଏଇଭଳି ଏକ ପ୍ରଧାନମନ୍ତ୍ରୀ ଅଛନ୍ତି ଯିଏକି ଏଇଭଳି ମନ୍ତବ୍ୟ ଦେଇଛନ୍ତି ଏବଂ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ନାଁ ନେଇ ଯେତେବେଳେ କହିଛନ୍ତି, ସେ ଭୁଲି ଯାଉଛନ୍ତି ତାଙ୍କ ଦଳରେ ଆରଏସଏସ କୁ ମାନୁଥିବା ଲୋକେ, ତାଙ୍କ ଦଳର ସେ ଖୋଦ ନିଜେ ଆରଏସଏସ କୁ ଯୋଉ ମାନୁଛନ୍ତି, ଆରଏସଏସ ତାଙ୍କର
ନାଇଁ, ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ତା ଭିତରେ ଆପଣଙ୍କର ଦ୍ୱିମତ ଥାଇପାରେ, କିନ୍ତୁ ମହାତ୍ମା ଗାନ୍ଧୀ ଚାହିଁଥିଲେ କି ନାହିଁ କଂଗ୍ରେସ ଦଳ ନ ରହୁ ବୋଲି?
ଗଡସେ ମହାତ୍ମା ଗାନ୍ଧୀ ମହାତ୍ମା ଗାନ୍ଧୀଙ୍କୁ ଯୋଉ ଦଳର ଜଣେ ବ୍ୟକ୍ତି ହତ୍ୟା କରିଛି, ସେମାନେ କେବେ ଚାହିଁବେ କଂଗ୍ରେସ ରହୁ ବୋଲି? ସେମାନେ କେବେ ଚାହିଁବେ ଭାରତ ଆଗକୁ ଯାଉ ବୋଲି?
ମହାତ୍ମା ଗାନ୍ଧୀ ତ ନିଜେ ଚାହୁଁନଥିଲେ କଂଗ୍ରେସ ରହୁ ବୋଲି।
ଶୁଣିପାରିଲିନି।
ମହାତ୍ମା ଗାନ୍ଧୀ ନିଜେ ଚାହୁଁଥିଲେ କଂଗ୍ରେସ ନ ରହୁ ବୋଲି। ସ୍ୱାଧୀନତା ସରିଲା, କାମ ସରିଲା।
ମହାତ୍ମା ଗାନ୍ଧୀଙ୍କ ଯୋଉ କଥାଟିକୁ ନେଇକି ସେ କଥା ଏତେ ବଡ କହିଦେଲେ, ସେଇ ମହାତ୍ମା ଗାନ୍ଧୀଙ୍କୁ ଯୋଉ ବ୍ୟକ୍ତି ହତ୍ୟା କରିଛି ନାଥୁରାମ ଗଡସେ, ତାକୁ କାହିଁ ପୂଜୁଛନ୍ତି ତାହେଲେ ସିଏ?
ଓକେ, ଭିନ୍ନ କଥା।
ଜନସାଧାରଣଙ୍କ ସାମ୍ନାରେ, ଭାରତବର୍ଷ ସାମ୍ନାରେ ୟାର ଉତ୍ତର ରଖନ୍ତୁ।
ଓକେ, ବିରଞ୍ଚି ବାବୁ, କ୍ୱିକଲି ମୁଁ ଜାଣିବା ପାଇଁ ଚାହିଁବି, କଂଗ୍ରେସ କ'ଣ ଏ ଦେଶର କେବଳ କ୍ଷତି କରିଛି, ଆଉ କିଛି ଲାଭ କରିନି?
ନାଇଁ, ଦେଖନ୍ତୁ, ମୁଁ ତା
ଗୋଟେ ଦେଶ ଭିତରେ ଗୋଟେ ବହୁ ପ୍ରକାର ଘଟଣା ଘଟିଛି, 75 ବର୍ଷ ଭିତରେ କେତେ କଥା ଘଟିଛି, ଆଉ ଯେତେ ସବୁ ଖରାପ କାମ କଂଗ୍ରେସ କରିଛି ଆଉ ଯେତେ ସବୁ ଭଲ କାମ କେବଳ ବିଜେପି କରିଛି।
ନାଇଁ, ମୁଁ ତା ପୂର୍ବରୁ ଶ୍ରୀଯୁକ୍ତ ମହାନନ୍ଦକୁ ଗୋଟେ କଥା ମନେ ପକେଇ ଦଉଛି। ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ହତ୍ୟା ହେଲା, ସେ ସମୟରେ ମଧ୍ୟ କଂଗ୍ରେସର ସରକାର ଥିଲା, ସଂଘକୁ ବେନ୍ କରିଥିଲା। ପରବର୍ତ୍ତୀ ଅବସ୍ଥାରେ କପୁର କମିଶନ ବସିଥିଲା ଏବଂ କୋର୍ଟ ମଧ୍ୟ ସଂଘ ସହିତ ନାଥୁରାମ ଗଡ଼ସେଙ୍କର କୌଣସି ସମ୍ପର୍କ ନାହିଁ ବୋଲି କହିନଥିଲା। ଏକଥା ଯଦି ଜାଣିନାହାନ୍ତି ଶ୍ରୀଯୁକ୍ତ ମହାନନ୍ଦ, ପ୍ରଥମେ ଜାଣନ୍ତୁ, ତାପରେ ଆସିକି ଏ ଜାଗାରେ କହିବେ।
ମିଛ କଥା, ମିଛ କଥା, ମିଛ କଥା।
ଓକେ,
କୌଣସି କଥା କହିବା ପୂର୍ବରୁ ଆପଣଙ୍କର ଯେମିତି ପୂର୍ବତନ ସଭାପତି
ଆପଣ ଏମିତି ବହୁତ ଉଦାହରଣ ପାଇବେ। ଶୁଣନ୍ତୁ,
ନା ନା ନା, ଆମର
ନାବାଳକ ପରି ବ୍ୟବହାର କରୁଛନ୍ତି, ସେ ପ୍ରକାର ବ୍ୟବହାର କରନ୍ତୁ ନାହିଁ।
ଟିଭିରେ କୁହନ୍ତୁ, ସାମ୍ନା ଟିଭିରେ ଲୋକଙ୍କ ସାମ୍ନାରେ କୁହନ୍ତୁ, ନାଥୁରାମ ଗଡସେ
ଦୟା କରିକିରି ସେ ପ୍ରକାର ବ୍ୟବହାର
ନା
ମୁର୍ଦାବାଦ
କରନ୍ତୁ ନାହିଁ।
ନା ନା, ଆମ
କମ ସେ କମ ଦେଶର
କୁହନ୍ତୁ।
ପ୍ରସଙ୍ଗକୁ ଆସିବା, ପଏଣ୍ଟକୁ ଆସନ୍ତୁ, ପଏଣ୍ଟକୁ ଆସନ୍ତୁ, ପଏଣ୍ଟକୁ ଆସନ୍ତୁ।
ଇତିହାସକୁ ଜାଣନ୍ତୁ, ବିଷୟକୁ ଜାଣନ୍ତୁ, ତାପରେ କଥା କହିବେ।
ଓକେ, ପଏଣ୍ଟକୁ
ଆପଣ
ଏବଂ ଯୋଉ କଥା କହିଲେ କଂଗ୍ରେସ,
ଆସନ୍ତୁ।
ଧନ୍ୟବାଦ।
କଂଗ୍ରେସ ସବୁ କ୍ଷତି କରିଛି, କିଛି ଲାଭ କରିନି ଏ ଦେଶର।
ନାଇଁ, ଦେଖନ୍ତୁ, ଲାଭ ତ ନିଶ୍ଚିତ ଭାବରେ ଗୋଟେ ବୃଦ୍ଧି ନିଶ୍ଚୟ ହବ, କିନ୍ତୁ ଯୋଉ ପ୍ରକାର ଗତି ହବା କଥା ସେ ପ୍ରକାର ଗତି ହେଇଛି କି?
ବିରଞ୍ଚି ବାବୁ,
ମୁଁ ଗୋଟେ ଉଦାହରଣ ଦଉଛି। ଦେଶରେ କଂଗ୍ରେସ ସରକାର ସମୟରେ ଗୋଟିଏ ଏମ୍ସ ଥିଲା, 10 ବର୍ଷ ମଝିରେ ଗୋଟେ ଏମ୍ସ ଆସିଲା, ଆଜି 25 ଏମ୍ସ ହଉଛି।
ନାଇଁ, କଂଗ୍ରେସ ନ ରହିଥିଲେ ଭଲ ହେଇଥାନ୍ତା। କଂଗ୍ରେସ ରହିବା ଯୋଗୁଁ ଦେଶର ବହୁତ କ୍ଷତି ହେଇଛି।
ନା, କଂଗ୍ରେସ ଆସିଛି ବୋଲି ତ କମ ସେ କମ ଶିଖ ମାନଙ୍କର ହତ୍ୟା ହେଇଛି, କଂଗ୍ରେସ ଥିଲା ବୋଲି ତ ଦୁର୍ନୀତି ହେଇଛି, କଂଗ୍ରେସ ଥିଲା ବୋଲି ତ ଦେଶର ବିଭାଜନ ମଧ୍ୟ ହେଇଛି। ଏ କଥା କଣ ସେ ମନା କରିପାରିବେ? କଂଗ୍ରେସ ଥିଲା ବୋଲି ତ କମ ସେ କମ ରକ୍ଷା କ୍ଷେତ୍ରରେ ମଧ୍ୟ ଦୁର୍ନୀତି ହେଇଛି, କଂଗ୍ରେସ ଥିଲା ବୋଲି ତ ଦେଶରେ ଇମର୍ଜେନ୍ସି ହେଇଛି, କଂଗ୍ରେସ ଥିଲା ବୋଲି ତ ଶିଖ ମାନଙ୍କୁ ହତ୍ୟା ହେଇଛି।
ଆପଣଙ୍କୁ କଣ ମାନେ କଂଗ୍ରେସ ଫୋବିଆ, ଆପଣଙ୍କୁ କଂଗ୍ରେସ ଫୋବିଆ ଗ୍ରାସିଛି ଜଣା ପଡୁଛି।
ଖାଲି ଶିଖ ମାନଙ୍କୁ ହତ୍ୟା ହେଇନି, ତିନି ଜଣ ବ୍ୟକ୍ତି ଏଚ କେ ଏଲ ଭଗତ, ସଜ୍ଜନ କୁମାର ଏବଂ
ପ୍ରତିଦିନ ମୁସଲିମଙ୍କ ହତ୍ୟା ହଉଛି,
ତ ବିଜେପି ସମୟରେ କଣ କିଛି
ଯୋଉ ପ୍ରକାର ଜଗଦୀଶ ଟାଇଟଲର, ଯୋଉମାନେ ପ୍ରତ୍ୟକ୍ଷ ଭାବରେ ଦଙ୍ଗାରେ ସମ୍ପୃକ୍ତ ଥିଲେ ଶିଖ ହତ୍ୟାକାରୀଙ୍କୁ, ତାଙ୍କୁ ସୁରକ୍ଷା ଦେଇଥିଲେ।
ଖ୍ରୀଷ୍ଟିଆନ ମାନଙ୍କୁ ମରା ଯାଉଛି।
ତ ବିରଞ୍ଚି ବାବୁ, ବିଜେପି
ସେ ଯିଏ
ବିଜେପି ଦଳ ଗୋଟେ ଦଙ୍ଗେଇ ଦଳ।
ସମୟରେ କଣ ହେଇଛି ତାର କଣ ଗୋଟେ ତାଲିକା ତିଆରି କରାଯାଇ ପାରିବନି?
ନିଶ୍ଚିତ ଭାବରେ ମତେ ଆପଣ, ମୁଁ ସେଇ କଥା କହୁଛି,
ତ ଆପଣ କଣ କେବଳ ଲାଭ କରିଛନ୍ତି, କଂଗ୍ରେସ ସବୁ କ୍ଷତି କରିଛି?
ବିଜେପି ସରକାର ସମୟରେ ଦୀର୍ଘ 7 ବର୍ଷ ଧରିକିରି ଏବଂ ତା ପୂର୍ବରୁ 6 ବର୍ଷ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଦୁର୍ନୀତି ବିହୀନ ସରକାର ଏ ଦେଶକୁ ଦେଇଛୁ, ଦୁର୍ନୀତି ବିହୀନ
ହଁ,
କୋଉ ସ୍ୱପ୍ନ ଦୁନିଆରେ ରହୁଛନ୍ତି ଆପଣ
ସରକାର ଦେଇଛୁ। ଏ ସରକାର ସମୟରେ ଶିକ୍ଷାର ଉନ୍ନତି ହେଇଛି, ନୂଆ ଶିକ୍ଷାନୀତି ଲାଗୁ ହଉଛି 40 ବର୍ଷ ପରେ।
ତ କଂଗ୍ରେସ ମୁକ୍ତ ଭାରତ ହେଇଯିବା ଉଚିତ।
ଏ ସମୟରେ ଜାତୀୟ ରାଜପଥର 4 ଗୁଣ ବିକାଶ ହେଇଛି।
ତ କଂଗ୍ରେସ ମୁକ୍ତ ଭାରତ ଦରକାର। କଂଗ୍ରେସ ମୁକ୍ତ
କଂଗ୍ରେସ ମୁକ୍ତ ଭାରତ ହେଇସାରିଲେଣି। କଂଗ୍ରେସର ନେତୃବୃନ୍ଦଙ୍କର ନିଜର ଚାଲିଚଳନ, ନିଜର ବ୍ୟବହାର, ନିଜର କାର୍ଯ୍ୟକ୍ରମ କାରଣରୁ ପୁରା ଦେଶବାସୀ ତାଙ୍କୁ କଂଗ୍ରେସ ମୁକ୍ତ କରିସାରିଲେଣି ଦେଶରୁ।
ଯଦି ମୁକ୍ତ ହେଇଗଲାଣି, ଆଉ ତାଙ୍କୁ ଏତେ ସମାଲୋଚନା କାହିଁ କରୁଛନ୍ତି? ତ ଏତେ ସମାଲୋଚନା କାହିଁ କରୁଛନ୍ତି? ଯଦି କଂଗ୍ରେସ ପୁରା ନିର୍ମୂଳ ହେଇଗଲାଣି, ତାଙ୍କ ନାଁ କାହିଁ ନେଉଛନ୍ତି, ତାଙ୍କ ବିଷୟରେ ଆଲୋଚନା କରୁଛନ୍ତି?
ନା, କିଛି କଥା ତ ଦେଶବାସୀଙ୍କୁ ମନେ ପକେଇ ଦେବାକୁ ପଡିବ।
ଓକେ, ଅଭିଷେକ ବାବୁ,
ଯଦି କୌଣସି ବ୍ୟକ୍ତି ଗୋଟେ ଉଚ୍ଚତାରେ ରହିଲା ପରେ ମଧ୍ୟ 51 ବର୍ଷ ବୟସର ବାଳୁତ ପରି ବ୍ୟବହାର କରିବ, ସ୍ୱାଭାବିକ ଭାବରେ ଦେଶବାସୀଙ୍କୁ ଜଣେଇବାକୁ ପଡିବ।
ଆଜ୍ଞା। ବିରଞ୍ଚି ବାବୁ, ତାହେଲେ କୁହେ।
ଓକେ, ଅଭିଷେକ ବାବୁ, ଯେ ପ୍ରକୃତରେ କଂଗ୍ରେସ କ'ଣ ଏ କାମ କରିନି ସବୁ ଯାହା ପ୍ରଧାନମନ୍ତ୍ରୀ କହୁଛନ୍ତି? ଏମର୍ଜେନ୍ସି ଆପଣ ଜାରି କରିନାହାନ୍ତି, ବଂଶବାଦର ପ୍ରତୀକ ରାହୁଲ ଗାନ୍ଧୀ ନୁହନ୍ତି, ଇଏ କ'ଣ ମିଛ?
ଦେଖନ୍ତୁ, ଦେଖନ୍ତୁ, ରାହୁଲ ଗାନ୍ଧୀ, ଆପଣ ଯଦି
ବଂଶବାଦ ରାଜନୀତି କଂଗ୍ରେସ ଠାରୁ ଆରମ୍ଭ ହୋଇଛି ଆଉ ସବୁ ଆଞ୍ଚଳିକ ଦଳ ପାଖକୁ ବ୍ୟାପିଛି, ଏହା କ'ଣ ମିଛ?
ନାଇଁ, ଏଇଟା କଣ ମିଛ ନୁହଁ କି ଯେ ବିଜେପି ଗୋଟେ ଦଳ ଯୋଉଥିରେ କି ଏତେ ଏତେ ନେତା ଅଛନ୍ତି, ତାଙ୍କ ନେତାଙ୍କ ପୁଅ ରାଜନୀତିରେ ଅଛନ୍ତି, ଏଇଟା କଣ ମିଛ କି? ଏଇଟା ସତ ନୁହଁ?
ହଁ,
ବିଜେପିରେ ଆଜି ଦିନରେ ଯେତିକି ଧର୍ମେନ୍ଦ୍ର ବାବୁଙ୍କ ବାପା କଣ ରାଜନୀତିରେ ନଥିଲେ? ପଚାରନ୍ତୁ ତାଙ୍କୁ, ବିଜେପି ନେତା ବସିଛନ୍ତି, ସେ କାହା କଥା କହୁଛନ୍ତି ଏଠି?
ମତେ ଗୋଟେ ମିନିଟରେ ମୁଁ ୟା ଉତ୍ତର ଦେଇଦେବା ପାଇଁ ଚାହେଁ।
ନାଇଁ, ଆପଣ ରୁହନ୍ତୁ, ମୁଁ କହିବି ଏଥର।
ହଁ, ମୁଁ ସେଇ ଆପଣ ପଚାରିଲେ ନା, ମୁଁ କହୁଛି।
ନା, ଆପଣ ରୁହନ୍ତୁ, ଆପଣ ରୁହନ୍ତୁ, ମୁଁ କହିବି ଏଥର।
ଅଭିନନ୍ଦନ ଅଭିଷେକ ବାବୁ, ଶୁଣି ଦିଅନ୍ତୁ।
ପ୍ଲିଜ ଦୟାକରି ଶୁଣନ୍ତୁ, ନାଇଁ, ଦୟାକରି ଶୁଣନ୍ତୁ, ଦୟାକରି ଶୁଣନ୍ତୁ।
ମତେ ପ୍ରଥମ କଥା ହଉଛି, ବିଜେପିର 2 ଜଣ ପ୍ରଧାନମନ୍ତ୍ରୀ ହେଇଛନ୍ତି, କେହି ପରିବାରବାଦରୁ ନୁହନ୍ତି।
ଆପଣ କହିଲେ, ଦୟାକରି ଶୁଣନ୍ତୁ। ଆପଣ ଡାଇନେଷ୍ଟି କଥା ଉଠେଇଲେ, ମୁଁ ଗୋଟେ ପରେ ଗୋଟେ କହିଦଉଛି, ତାପରେ କହିବେ ଆପଣ।
ଗତ 23 ବର୍ଷ ଧରିକିରି ଆପଣମାନେ ରେ ଗୋଟେ ପରିବାରର 2 ଜଣ ବ୍ୟକ୍ତି ଆପଣଙ୍କ ଦଳର ସଭାପତି ଅଛନ୍ତି।
ଆପଣ କହିବେ, ଆପଣ କହିବେ, ମୁଁ କହିସାରେ, ମୁଁ କହିସାରେ, ମୁଁ ଆପଣଙ୍କୁ ଜଣେଇଦେବି, ମୁଁ ଆପଣଙ୍କୁ ଜଣେଇ ଦଉଛି,
ସେଇ 23 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର 9 ଜଣ ବ୍ୟକ୍ତି ସଭାପତି ହେଇଛନ୍ତି।
ମୁଁ ଆପଣଙ୍କୁ ଜଣେଇ ଦଉଛି।
ଏସବୁ କଥାକୁ ଜାଣନ୍ତୁ। ଦଳୀୟ ଆଧାରରେ, ପରିବାର ଆଧାରରେ ଦଳରେ କେହି ଉପରକୁ ଉଠେନି।
ଦୟା କରିକି ଆପଣ, ନାଇଁ, ଟିକେ ଆପଣ ଟିକେ ଦୟା କରିକି କଥା, ନାଇଁ, କଥା କହିଦିଅନ୍ତୁ।
ଯୋଗ୍ୟତା ଆଧାରରେ ଭାରତୀୟ ଜନତା ପାର୍ଟିରେ ଉଠନ୍ତି, ଯୋଗ୍ୟତା ଆଧାରରେ ଉଠନ୍ତି।
ଆପଣ ଏମିତି କଥା ହବନି, ଡିବେଟ୍ ଏଇଭଳିଆ ହେଇପାରିବ ନାହିଁ।
ଏକଥାକୁ ମନେ କରନ୍ତୁ। ଆପଣ ଆଜି ଦିନରେ ମୁଁ ଦେଖୁଥିଲି ଆଜ୍ଞା, 5ଟି ପ୍ରଦେଶରେ ନିର୍ବାଚନ ହେଉଛି।
ଦୟା କରିକି ଆପଣ ଆମକୁ ଇଣ୍ଟରପ୍ଟ କରିବେ। ଆପଣ
5ଟି ପ୍ରଦେଶର ଯୋଉ ତାଙ୍କର ଷ୍ଟାର ପ୍ରଚାରକ ଲିଷ୍ଟ ହେଇଛି, ତା ଦେହରୁ ଗୋଟେ ପରିବାରର 1, 2, 3, 4 ଭିତରେ 3 ଜଣ ଲୋକ।
ମନୋରଞ୍ଜନ ବାବୁ, ଆପଣ ମତେ କହିଛନ୍ତି କହିବା ପାଇଁ କି ସିଏ କହି ଦଉନାହାନ୍ତି, ଇଣ୍ଟରପ୍ଟ କରୁଛନ୍ତି, ଏଇଭଳିଆ ଡିବେଟ୍ ହେଇପାରିବନି।
ଓକେ, ଅଭିଷେକ ବାବୁ, ଅଭିଷେକ ବାବୁ, ଅଭିଷେକ,
ଏଇଟା କୋଉଟା ନିୟମ? ଗୋଟେ ପରିବାରର 3 ଜଣ
ମୁଁ ନାଇଁ, ମୁଁ
ଓକେ, ଅଭିଷେକ ବାବୁ,
5ଟା ପ୍ରଦେଶର ନିର୍ବାଚନରେ ଷ୍ଟାର ପ୍ରଚାରକ
ଏଥର, ଠିକ
ଓକେ, ଅଭିଷେକ ବାବୁ,
1, 2, 3, 4 ଭିତରେ।
ଆରେ ବିରୋଧୀ ବାବୁ, ଆପଣ ଏକା କରନ୍ତୁ, ଆପଣ ଆସିଛନ୍ତି, ଆପଣ ଏକା କଥା ହୁଅନ୍ତୁ।
quickly, no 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 no, ଅଭିଷେକ ବାବୁ କ୍ୱିକଲି ମତେ ରେସ୍ପଣ୍ଡ କରନ୍ତୁ। ମୁଁ ଖାଲି ଜାଣିବା ପାଇଁ ଚାହିଁବି, ମୁଁ ଜାଣିବା ପାଇଁ ଚାହିଁବି, ବଂଶବାଦର କଥା କହିଲା ବେଳେ ବଂଶ, ଶୁଣନ୍ତୁ, ଶୁଣନ୍ତୁ ପ୍ଲିଜ, ଶୁଣନ୍ତୁ, ଶୁଣନ୍ତୁ, ବଂଶବାଦର କଥା କହିଲା ବେଳେ ଆମେ ଭୁଲିଯିବା ଉଚିତ ନୁହେଁ।
ଡାଇନେଷ୍ଟି କଥାରୁ ମୁଁ ପ୍ରଥମ ଯୋଉ ପ୍ରଧାନମନ୍ତ୍ରୀ ଯାହା ଯାହା କହିଛନ୍ତି, ମୁଁ ତାର ଗୋଟିଏ ଗୋଟିଏ ପଏଣ୍ଟର ଉତ୍ତର ରଖିବି।
ତା ଅର୍ଥ ନୁହେଁ ଯେ ଯାହାର ବାପା ମନ୍ତ୍ରୀ ହେଇଛନ୍ତି, ଯାହାର ବାପା ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେମାନେ ରାଜନୀତି କରିପାରିବେ ନାହିଁ, ତାଙ୍କୁ ବ୍ୟାନ୍ କରିଦିଆଯିବ।
ଏକ୍ଜାକ୍ଟଲି।
ତା ଅର୍ଥ ସେ ନୁହେଁ।
ବଂଶବାଦର ଅର୍ଥ ନୁହେଁ ଯେ ବାପା ଯଦି ରାଜନୀତିରେ ଅଛି, ପୁଅ ଝିଅ କେହି ରହିପାରିବେନି, ତା ଅର୍ଥ ସେଇଆ ନୁହେଁ। ବଂଶବାଦର ଅର୍ଥ ହେଉଛି ଉତ୍ତରାଧିକାରୀ ସୂତ୍ରରେ ଗୋଟିଏ ପଦବୀ ବା ଗୋଟିଏ ଜେନେରେସନ ଧରି ଗୋଟିଏ ପରିବାର ପାଖରେ ରହିବ। କଂଗ୍ରେସ କ୍ଷେତ୍ରରେ ସେଇଟା ହେଇଛି କି ନାହିଁ? ଆପଣ କ'ଣ ଚାହୁଁଛନ୍ତି ଆପଣଙ୍କ ପୁଅ ବି ରାଜନୀତି ନ କରନ୍ତୁ, କାରଣ ବାପା ରାଜନୀତିରେ ଅଛନ୍ତି, ପୁଅ ରାଜନୀତି କରିବେନି? କିନ୍ତୁ ଯୋଗ୍ୟତାକୁ ପଛକୁ ଠେଲି ଦିଆଯାଉଛି କି ନାହିଁ? ବଂଶବାଦର କଥା କଂଗ୍ରେସ କଲଚରରେ ଏକ ବଡ ଅଂଶ କି ନୁହେଁ?
ସେମାନେ ପରଫର୍ମ କରିଛନ୍ତି, ସେମାନେ ଦେଶକୁ ଆଗକୁ ନେଇକି ଯାଇଛନ୍ତି। ଏଠି ଉତ୍ତରାଧିକାରୀ କୁହନ୍ତୁ, ଡାଇନେଷ୍ଟି କୁହନ୍ତୁ, ଯାହା ବି କୁହନ୍ତୁ, ଯୋଉମାନେ ଆମ ପ୍ରଧାନମନ୍ତ୍ରୀ ହେଇଛନ୍ତି ତାଙ୍କ ପାଇଁ ସମ୍ମାନ ଥିବା ଦରକାର ଆମର ଏବଂ ତାଙ୍କ ଉପରେ ଆଙ୍ଗୁଠି ଟେକିବା ପୂର୍ବରୁ
ଆଉ ସେଇଥିପାଇଁ ତ ବିଜେପି କହୁଛି ରାଜାର ପୁଅ ରାଜା ହେବେ।
କାର୍ଯ୍ୟକ୍ରମ ନ ହେଇଥାନ୍ତା ଅଲଗା କଥା।
ରାଜତନ୍ତ୍ରକୁ ବହୁତ ଦିନ ତଳୁ ଆମେ ବିଦାୟ ଦେଇ ସାରିଲୁଣି, କିନ୍ତୁ ଗଣତନ୍ତ୍ରରେ ରାଜତନ୍ତ୍ର ବଞ୍ଚିଛି ଆଉ କଂଗ୍ରେସ ତାର ପ୍ରଚାର କରୁଛି। ତାଙ୍କ ବାପା ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ମା କଂଗ୍ରେସର ଅଧ୍ୟକ୍ଷା ଥିଲେ, ତାଙ୍କ ଅଜା ପ୍ରଧାନମନ୍ତ୍ରୀ ଥିଲେ, ଯୋଉଥିପାଇଁ ନାତି ବି ହବ ପ୍ରଧାନମନ୍ତ୍ରୀ। ଏ ହଉଛି ବଂଶ ପରମ୍ପରା କଥା।
ସେମିତି କିଛି ଜରୁରୀ ନାହିଁ। କଂଗ୍ରେସ 10 ବର୍ଷ ସରକାର ଥିଲା, କାହିଁ ରାହୁଲ ଗାନ୍ଧୀ ତ ପ୍ରଧାନମନ୍ତ୍ରୀ ହେଇନଥିଲେ, ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ।
ପାର୍ଟି କାହା ହାତରେ ଥିଲା?
ଏ କଥାକୁ ଲୋକଙ୍କୁ ଗୋଟେ ଭୁଲ ପ୍ୟାକେଜ କରି ପହଞ୍ଚା ଯାଉଛି। 2014 ପର୍ଯ୍ୟନ୍ତ ସରକାର ଥିଲା, ଉପା ସରକାର ଥିଲା, ଦୁଇ ଦୁଇ ଥର ଆମେ ଜିତିଥିଲୁ, ପ୍ରଧାନମନ୍ତ୍ରୀ ମନମୋହନ ସିଂ ହେଇଥିଲେ।
ହଁ, ତ କଂଗ୍ରେସ ନଥିଲେ ଭଲ ହେଇଥାନ୍ତା। ଏ ହଉଛି ପ୍ରଧାନମନ୍ତ୍ରୀଙ୍କର କଟୁକ୍ତି। ତ ବିରୋଧୀ ଶୂନ୍ୟ କରିବା ପାଇଁ ଚାହୁଁଛି କି ଭାରତୀୟ ଜନତା ପାର୍ଟି, ବିରଞ୍ଚି ବାବୁ, ଯେ କେହି ବିରୋଧ ନ କରନ୍ତୁ, ବିରୋଧୀ ଦଳ ଶକ୍ତିଶାଳୀ ନ ହୁଅନ୍ତୁ ଏବଂ କଂଗ୍ରେସ ମୁକ୍ତ ହେଇଯାଉ, ବିରୋଧୀ ଦଳ ମୁକ୍ତ ହେଇଯାଉ ଦେଶ, ଏଇ ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାମ
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ବିକାଶ କଥା ଚିନ୍ତା କରୁଛି, କଂଗ୍ରେସ ତାର ବିକାଶ ଚିନ୍ତା କରୁ।
ଆପଣ ବିକାଶ କଥା ଚିନ୍ତା କରିବେ, କଂଗ୍ରେସ ନିର୍ମୂଳ ହଉଯାଉ ବୋଲି ଆଶା କରିବେ?
କଂଗ୍ରେସ ଯୋଉମାନେ ବ୍ୟକ୍ତି ଅଛନ୍ତି, କଂଗ୍ରେସର ଯୋଉମାନେ ସଭାପତି ଅଛନ୍ତି, ଯିଏ ଆଗରୁ ସଭାପତି ଥିଲେ, ସେମାନେ କଂଗ୍ରେସ ଯୁକ୍ତ ଭାରତ କରିବାକୁ କିଏ ମନା କରୁଛି ତାଙ୍କୁ? କାହିଁ ସେମାନେ କରୁନାହାନ୍ତି? କମ ସେ କମ ନିଜର ଯୋଗ୍ୟତା ବଢନ୍ତୁ, ଦେଶରେ ଗ୍ରହଣୀୟତା ତାଙ୍କର ଆସୁ, କମ ସେ କମ ଦେଶବାସୀଙ୍କ ଆଗରେ ପିଲାଳିଆମି କମ ସେ କମ ନ କରନ୍ତୁ। ଯୋଉ କଥା କହୁଛନ୍ତି ସେ କଥାର କମ ସେ କମ ଗାରିମାକୁ ସେ ବିଶ୍ୱାସ କରନ୍ତୁ। ତାଙ୍କର କଥାର ଗାରିମା ରହିବା ଦରକାର ଆଜ୍ଞା। ଗାରିମା ରହିଲେ କମ ସେ କମ ଦେଶବାସୀ ବିଶ୍ୱାସ କରିବେ। ଆଜି କମ ସେ କମ ଦେଶବାସୀ ତାଙ୍କ ଉପରେ ବିଶ୍ୱାସ ହରାଇ ସାରିଛନ୍ତି। ଦେଶବାସୀ ନରେନ୍ଦ୍ର ମୋଦୀଙ୍କ ଉପରେ ବିଶ୍ୱାସ ସ୍ଥାପନ କରୁଛନ୍ତି, ତେଣୁ କଂଗ୍ରେସ ମୁକ୍ତ ହେଇଯାଉଛି।
ଓକେ, କଂଗ୍ରେସ ମୁକ୍ତ ହଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଏବଂ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ।